ପ୍ରତିଦିନ ସକାଳୁ ବାପା 4ଟା କାଜୁ, 4ଟା ପାସ୍ତା ଆଉ 2ଟା ଅଖରୋଟ ଖାଆନ୍ତି। ଆଜି କିନ୍ତୁ ବାପା ଖାଇବା ପାଇଁ ଭୁଲି ଯାଇଛନ୍ତି। ବାରିକି ବୋଧେ କିଛି କୌଣସି କାମରେ ପଳେଇ ଯାଇଥିଲେ। ତେଣୁ ମୁଁ ନେଇକି ଯାଇଥିଲି ବାପାଙ୍କୁ ଦେବା ଲାଗି। ବାରି ବେଶୀ ବାଟ ନୁହେଁ, ଅଳ୍ପ ବାଟ। ତାପରେ ମୁଁ ନେଇ ବାପାଙ୍କୁ ଦେଇଥିଲି। ବାପା ବୋଧେ ବହୁତ ତଳ ବାରିରେ ଅଛନ୍ତି। ଇଆଡ଼େ ହେଉଛି ଆମ ବାରି। ଗଲା ପରେ ଦେଖିଲି ବାପାଙ୍କୁ କୋଉଠି ପାଇଲିନି। ତାପରେ ଦେଖିଲି ବାପା ଅଛନ୍ତି, ସବୁ ବାପାଙ୍କୁ ନେଇ ଦେଲି ଖାଇବା ଲାଗି। ବାପା ସବୁଠୁ ଖାଇଲେ। ମୁଁ ତ ଆଉ ଖାଇବା ଯାଇକି ରହିପାରିବିନି, ସେଥିଲାଗି ମୁଁ ଟିକେ ଭିଡ଼ିଓ କରିଦେଇକି ପଳେଇ ଆସିଲି ଘରକୁ। ତାପରେ ଆସିକିରି ପୁଅକୁ ଗାଧେଇ ଦେଇଥିଲି। ଗାଧେଇ ପାଧେଇ ଦେଇ ତାକୁ ଟିକେ ସଜ କରିଦେଲି। ଦେଖନ୍ତୁ କେମିତି ସ୍ମାଇଲ୍ ଦେଉଛି ଆୟୁଷ ବାବା। ତାପରେ ମୁଁ ଯାଇ ରୋଷେଇ କରିବା କାମରେ ଲାଗି ପଡ଼ିଲି। ପ୍ରଥମେ ଯାଇକି ଭାତ ବସେଇଥିଲି। ତାପରେ ଦେଖିଲି ବାପା କିଛି ଖଡ଼ା ଆଣିଛନ୍ତି ବାରିରୁ। ଘାସ ଉପାଡ଼ିଲା ବେଳେ ଖଡ଼ା ଦେଖିଛନ୍ତି, ସବୁ ଆଣିକି ଆସିଥିଲେ ଖଡ଼ା। ମୁଁ ତାକୁ ନେଇ ରଖିଦେଲି। ତାପରେ ପୋଟଳ ଆଉ ଆଳୁ ଥିଲା ଘରେ, ପୋଟଳ ଆଳୁକୁ ଆଣି କାଟିଦେଲି। ତାପରେ ମସଲା ବାଟିକି ପିଆଜ ଟମାଟର ବାଟି ଦେଇଥିଲି। ତାକୁ ଆଣି ତରକାରୀ କରିବା ଲାଗି ଆସିଲି। ପ୍ରଥମେ ତେଲ ପକାଇକିରି ପୋଟଳକୁ ଆଉ ଆଳୁକୁ ଭାଜିଦେଲି। ଭଲ ଭାବେ ନାଲି ହେବା ଯାଏଁ ଭାଜିବେ। ତାପରେ ତେଲ ପକାଇକି ପିଆଜ ଜାରିବେ। ପିଆଜ ବି ପୁରା ନାଲି ହେବା ପର୍ଯ୍ୟନ୍ତ ଭାଜିଥିଲି। ତାପରେ ପିଆଜ ଭଲ ଭାବେ ଜରିଗଲା ପରେ ଗୋଟେ ଟମାଟର କାଟିକି ପକାଇ ଦେଇଥିଲି। ତାକୁ ବି ପୁରା ନାଲି ହେବା ପର୍ଯ୍ୟନ୍ତ, ପୁରା ଜରିବା ପର୍ଯ୍ୟନ୍ତ ଭାଜିଲି। ତାପରେ ମସଲା ବଟା ହେଇଥିଲା, ଅଦା ଆଉ ରସୁଣ ବଟା, ତାକୁ ପକାଇ ଦେଇକି ଭଲ ଭାବରେ ସବୁ ମସଲା ପକାଇ ଦେଇକି ତାକୁ ଭଲ ଭାବେ ଜାରିବେ ନାଲି ହେବା ପର୍ଯ୍ୟନ୍ତ। ପୁରା ତେଲ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଜାରିବେ। ତାପରେ ପୋଟଳ ଆଉ ଆଳୁକୁ ମସଲାରେ ପକାଇ ଦେଇ ଭଲ ଭାବରେ କଷିଲି। ଭଲ ଭାବେ କଷି କଷି ପୋଟଳ ଆଳୁ କଷା ବନେଇଦେଲି। ତାପରେ ବାପା ଯେଉଁ ବାରିରୁ ଯେଉଁ ଆଣିଥିଲେ ଖଡ଼ା, ସେଥିରେ ଆଳୁ ପକାଇକିରି ପୁରା ଶୁଖିଲା ଶୁଖିଲା ରାଇ ବନେଇଥିଲି। ତାପରେ ରୋଷେଇବାସ କାମ ସାରିବା ପରେ ମୁଁ ଯାଇକି ଲୁଗାପଟା ଭାଙ୍ଗି ଦେଇଥିଲି, କପଡ଼ା ପତ୍ର।
ବହୁତ ଜୋରେ ଗରମ ହେଉଛି, ଏତେ ଗରମ ହେଉଛି, କିଛି ବି କରିବାକୁ ଇଚ୍ଛା ହେଉନି। ହେଲେ କ'ଣ କରିବା, ଘର କାମ ତ ଯାହା ହେଲେ ତ ଆମେ କରିବା ନା।
ତାପରେ ଧୋଇ ଦେଇ ସଜବାଜ ହେଇ ବାହାରି ପଡ଼ିଥିଲୁ ପ୍ରଧାନ ବାବୁଙ୍କ ସାଙ୍ଗରେ ଟିକେ ବୁଲିବାକୁ। ସେଠୁ ଯାଇ ଝିଅର କିଛି କପଡ଼ା ପତ୍ର ଆଉ ପୁଅ ପାଇଁ କିଛି ଡ୍ରେସ୍ ବି ଆଣିଥିଲୁ। କୌଣସି କାରଣରୁ ମୁଁ ତା ଭିଡ଼ିଓ ବି କରିପାରିନି। ତାପରେ ଦେଖନ୍ତୁ, ଏଇ ଗଜରାଟା ଆଣିଥିଲି, ଗୋଲିଆ ଗଜରା। ଏଇଟା ଗଣ୍ଠିରେ ଲଗେଇବା ଲାଗି। ଚୁଟି ଗଣ୍ଠି କରି ଲଗେଇ ପାରିବ, ଛାଡ଼ିକି ବି ଲଗେଇ ପାରିବ ବାନ୍ଧିଲା ଭଳିଆ। ତାପରେ ଦେଖନ୍ତୁ, ଏଇଟା ଲମ୍ବାଳିଆ ଗଜରାଟା। ଏଇଟା ପୁରା ଷ୍ଟ୍ରେଟ୍ ଚୁଟି ଛାଡ଼ିକିରି ଲଗେଇବେ ଦୁଇପଟ ସାଇଡ଼ରୁ, ଭଲ ଲାଗିବ। ନହେଲେ ଜଟ କରିକି ବି ଲଗେଇ ପାରିବେ ଚୁଟି, ସାଇଡ଼ରୁ ବି ଲଗେଇ ପାରିବେ, ଭଲ ଲାଗିବ। କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣେଇଦେବେ। ତାପରେ ଦେଖନ୍ତୁ, ଏଇ କ୍ଲିପ୍ଟା ଆଣିଥିଲି, ପ୍ରଜାପତି କ୍ଲିପ୍ଟା ଭଲ ଲାଗିଲା, ସେଥିଲାଗି ଆଣିଥିଲି। ନେକ୍ ପଲିସ୍ ତିନିଟା ଆଣିଥିଲି। କେଉଁ କଲର୍ଟା ଭଲ ଲାଗୁଛି କହିବେ। ରେଡ଼୍ କଲର୍ଟା ମୋ ବୋଉଙ୍କ ପାଇଁ ଆଣିଥିଲି, ଆଉ ସେ ଦୁଇଟା କଲର୍ ମୋର। ତାପରେ ଦେଖନ୍ତୁ, ଲିପଷ୍ଟିକ୍ଟା କେମିତି ଲାଗୁଛି। ମାତ୍ର 100 ଟଙ୍କା ନେଇଛି। ପିଙ୍କ କଲର୍ଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ଆସି ଟିକେ ବାରିଆଡ଼କୁ ଯାଇଥିଲୁ ବୁଲିବାକୁ। ଚାଲନ୍ତୁ, ଏବେ ଟିକେ ଯିବା ବାରିଆଡ଼କୁ ବୁଲିବାକୁ।
ଭେଣ୍ଡି ତ କେତେ ଦିନ ହେଲାଣି ତୋଳା ହେଇନି, ପାକଳ ହେଇଯାଇଥିବ ନା। ଏଇଟା କି କୋଳି ଗଛ? ଆପଲ୍ ବେରି। ବାୟା ତାର ଏଇଠି ଭଲ ପବନ ଖାଉଛି ଆଉ।
ତ ଖାଇବାରେ ଭୋକ କଲାଣି ବା ତାକୁ।
ବାୟା ନେଇଲ।
ଟିକି ଧରିଛି ଫଟୋ।
ଦେଖ ମା, ଦେଖିଲେ ବଉଳିକି। ବଉଳିକି ଡାକ, ବଉଳିକି ଡାକ। ବଉଳି କାନ ବା, ବଉଳି କାନ କୋଉଟା? କୋଉଟା ବଉଳି କାନ? ସେଇଟା।
ବହୁତ ଜୋରେ ଗରମ ହେଉଥିଲା, ସେଥିଲାଗି ଟିକେ ବାରିଆଡ଼କୁ ପଳେଇ ଆସିଥିଲୁ। ଆୟୁଷ ବାବାକୁ ଦେଖ, କେମିତି ବାଛୁରୀ ସାଙ୍ଗେ ଲାଗୁଛନ୍ତି।
ଡାକ ହମାକୁ, ଡାକ। ଉଠ, ହଉ ଉଠ, ଖାଇବ, ଉଠ। ହମା, ଉଠ, ଖାଇବ। ଭେଣ୍ଡି ପାଖଳ ହେଇଯିବ। ଭେଣ୍ଡି ତୋଳିଲାଣି, ଏତେ ଗୁଡ଼ା ଭେଣ୍ଡି ବାହାରିଲା। ହଉ, ଭେଣ୍ଡି କି ଖାଇବ?
ତାପରେ ଭେଣ୍ଡି ଫେଣ୍ଡି ତୋଳା ତୋଳି କରି ଘରକୁ ଆସି ଦେଖିଲା ବେଳକୁ ଆୟୁଷ ବାବାଙ୍କୁ ଟିକେ ଜ୍ୱର ହେଇଯାଇଛି। ତାପରେ ସେଇଠୁ ତାଙ୍କୁ ମେଡ଼ିସିନ ଦେଇଦେଲି ଖାଇବା ଲାଗି, ଏଇଟା ଆଣ୍ଟିବାୟୋଟିକ୍ଟା। ତାପରେ ବୋଉ 4ଟା ବେଳେ କହିଲେ, ଭେଣ୍ଡି ଟିକେ ସିଝେଇ ଦିଅ, ଭାତରେ ଖାଇବା। ମୁଁ କହିଲି, ଭେଣ୍ଡି ସିଝା କେମିତି କ'ଣ ଖାଇବା? ନା, ଆଗେ ତ ସିଝାଅ, ତାପରେ କହିବି। ତାପରେ ମୁଁ ଭେଣ୍ଡିକି ଭଲ ଭାବେ ସିଝେଇ ଦେଲି। ବୋଉ କହିଲେ, ଭେଣ୍ଡି ପୁରା ସିଝିଗଲା ପରେ ତାପରେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବ, ସେଥିରେ ରସୁଣ ଆଉ ସୋରିଷ ତେଲ, ଲୁଣ, କଞ୍ଚା ଲଙ୍କା ପକାଇ ଚକଟି ଦେବ, ଦେଖିବ କେମିତି ଟେଷ୍ଟ ଲାଗୁଛି। ମୁଁ କହିଲି, ଆରେ ବା, ବଢ଼ିଆ ତ ଲାଗୁଛି। ତାପରେ ଆମେ ତାକୁ ଲଗେଇ ଭାତରେ ଖାଇଲୁ। ତାପରେ ବର୍ଷା ଉଠିବାରୁ ବାପା ବୋଉ ଯାଇକି ପାଲ ଘୋରଉଥିଲେ ପାଳରେ, କାଳେ ଓଦା ହେଇଯିବ ବର୍ଷାରେ, ସେଥିଲାଗି। ବହୁତ ଦିନ ହେଲା ବର୍ଷା ଉଠଉଛି, ହେଲେ ବର୍ଷା ହେଉନି। କାଳେ ଯଦି ବର୍ଷା ହେଇଯିବ, ଓଦା ହେଇଯିବ, ସେଥିଲାଗି ଯାଇକି ଘୋରେଇ ଦେଉଥିଲେ। ମୁଁ ତ ମନା କରିଥିଲି, ବର୍ଷା ହେଉନି, କାହିଁ ଯାଉଛ? ହେଲେ ବୋଉ କହିଲେ, କାଳେ ବର୍ଷା ହେଇଯିବ, ଘୋରେଇ ଦେଇ ଆସିଲେ ଭଲ ହେବ ଆଉ, ସେଥିଲାଗି ଗଲେ ଘୋରେଇ ଦେଇ ଆସିଲେ। ତାପରେ ମୁଁ ଯାଇ ଟିକେ ସନ୍ଧ୍ୟାବେଳେ ସୁଜି, କଞ୍ଚା ସୁଜି ଥିଲା ବହୁତ ଦିନ ହେଲାଣି। କଞ୍ଚା ସୁଜି ବହୁତ ଦିନ ରହିଲେ କାଳେ ପୋକ ହେଇଯିବ, ସେଥିଲାଗି ମୁଁ ସୁଜି ଟିକେ ଭାଜି ଦେଇଥିଲି। ସୁଜି ଯେବେ ବି ରଖିବି, ଭାଜିକି ରଖିବେ, ତାହେଲେ କିଛି ହେବନି। ଯଦି ଭଜା ନ ହୁଏ, ବହୁତ ଦିନ ରହିଲେ ପୋକ ହେଇଯିବ। ସେଥିଲାଗି ମୁଁ ସୁଜି ଟିକେ ଭଲ ଭାବେ ଭାଜିଦେଲି। ଆଉ ସେଇ ସୁଜିରୁ ଚାମଚ ନେଇକି ଏପଟରେ ପୁଅ ଲାଗି କ୍ଷୀର ଗରମ କରି ସୁଜି ଟିକେ ପକାଇକି ସୁଜି କରିଦେଇଥିଲି, ସନ୍ଧ୍ୟାବେଳେ ପୁଅ ଖାଇବ ବୋଲି। ତାକୁ ବି ସୁଜି ଖାଇବାକୁ ବହୁତ ପସନ୍ଦ ତାର, ସେଥିଲାଗି ମୁଁ ସୁଜି ବନେଇ ଦେଇଥିଲି ଆଉ ତାକୁ ସନ୍ଧ୍ୟାବେଳେ ଖାଇବାକୁ ଦେଇଦେଇଥିଲି ପୁଅକୁ। ଆଉ ବାପାଙ୍କ ପାଇଁ ବି ଟିକେ ସନ୍ଧ୍ୟାରେ ଟିକେ ସେଉ ଆଉ କଦଳୀ, ଚିନି, କ୍ଷୀର ପକାଇ ଗ୍ରାଇଣ୍ଡିଙ୍ଗ କରି ଜୁସ୍ କରି ବାପାଙ୍କ ପାଖକୁ ନେଇଯାଇଥିଲି। ବାପା ବସି ଟିଭି ଦେଖୁଥିଲେ। ବାପାଙ୍କୁ ଦେଲି, ମୁଁ ନେଇଯାଅ, ପିଇଦିଅ ଟିକେ। ବାପା ପିଇଲେ ସେଇଠୁ। ତ ବାଏ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। କିନ୍ତୁ ଯିବା ଆଗରୁ ଗୋଟେ କଥା କହିବି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ବଟନ୍ରେ କ୍ଲିକ୍।